ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆମର ନୂଆ ନୋଟିସ୍ ଜାରି ହୋଇଛି, ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର ବାୟୁ। ତ ଏଠାରେ ଆନାଉନ୍ସମେଣ୍ଟ ଅଛି, ରେଜିଷ୍ଟ୍ରେସନ୍ ଫର୍ ଷ୍ଟାର୍ଟ 1/2023। ତ 1/2023ରେ ଆମର ଯେଉଁ ବାହାରିବାକୁ ଯାଉଛି ଅଗ୍ନିବୀର ବାୟୁ ଇନଟେକ୍ 1/2023। ଫାଷ୍ଟ ଆମର ଯେଉଁ ଆପ୍ଲାଏ ହେବ ନଭେମ୍ବର 2022ରେ ଆମର ନୋଟିଫିକେସନ୍ ଆସିବ ଆମର apply date. Male candidate apply କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଏକ୍ଜାମଟା ଆମର ହେବ ଜାନୁଆରୀ 2023, ମିଡ୍ ଅଫ୍ ଜାନୁଆରୀ 2023। ତ ଜାନୁଆରୀ ମାସର 15-16 ତାରିଖ ଆଡ଼କୁ ଆମର ଏହି ଏକ୍ଜାମଟି ହେବ। ତ ଚାଲନ୍ତୁ ଦେଖିବା ଆର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନେ କ'ଣ କ'ଣ କ୍ୱାଲିଫିକେସନ୍, କ'ଣ ହାଇଟ୍, ୱେଟ୍ କ'ଣ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ଏଜ୍ ଲିମିଟ୍ ହେଉଛି, ଦେଖିଦେବା। ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ ଏଜ୍ 17 ଅଧେରୁ 23 ବର୍ଷ ରହିବ। ତ ମୁଁ ଏଇଟା ଆଗ ନୋଟିଫିକେସନ୍ ଦେଖିକି ମୁଁ କହୁଛି 23 ବର୍ଷ ରହିବ ବୋଲି। ତ ଏବେ ନୂଆ ନୋଟିଫିକେସନ୍ ଆସିଲେ ହିଁ ଧରାପଡ଼ିବ 23 ରହିବ କି 21 ରହିବ। 21 ରହୁଥିଲା କ'ଣ ପାଇଁ? ଯେଉଁ ଆମର କରୋନା ଯୋଗୁରୁ ଆମର ଯେଉଁ 2 ବର୍ଷ ବନ୍ଦ ହୋଇଯାଇଥିଲା, ସେଥିପାଇଁ 23 ସେଇଟା କରାଯାଇଥିଲା। ତ ଏବେ 21 ରହିବ କି 23 ରହିବ, ଏଇଟା ଡାଉଟ୍। ତ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା। ତ ଆପଣମାନେ ଯଦି ସାଇନ୍ସ ନେଇଛନ୍ତି, ତାହେଲେ ପ୍ଲସ୍ ଟୁରେ ଯଦି ଆପଣମାନେ ସାଇନ୍ସ ନେଇଛନ୍ତି, ତାହେଲେ ମ୍ୟାଥ୍, ଫିଜିକ୍ସ ଆଣ୍ଡ ଇଂଲିଶରେ ଆପଣମାନେ 50%, ଏଭରେଜ୍ 50% ଆଣିଥିବାକୁ ପଡ଼ିବ। ଇଂଲିଶରେ 50 ଉପରେ ଆଣିଥିବାକୁ ପଡ଼ିବ। ଆପଣମାନେ ପ୍ଲସ୍ ଟୁରେ 50% ଉପରକୁ ଆଣିଥିବାକୁ ପଡ଼ିବ ଏବଂ ଇଂଲିଶରେ, ଖାସ୍ କରି ଇଂଲିଶରେ ଆପଣମାନେ 50% ଉପରକୁ ଆଣିଥିବାକୁ ପଡ଼ିବ। ଯଦି ଆପଣମାନେ 3 ବର୍ଷ ଡିପ୍ଲୋମା ବି କରିଛନ୍ତି, mechanical, electrical, electronics, automobile, computer science, ଏଠାରେ ଦେଖୁଥିବେ ସବୁ ବ୍ରାଞ୍ଚ ଲେଖା ହେଇଛି। ଏଇ ବ୍ରାଞ୍ଚରେ ଯଦି ଆପଣମାନେ 3 ବର୍ଷ ଡିପ୍ଲୋମା କରିସାରିଛନ୍ତି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ସେ ଏଠାରେ ବି ସେ ଦେଇଛି 50% ରହିବାକୁ ପଡ଼ିବ। ଆପଣମାନଙ୍କର ଡିପ୍ଲୋମା କରିଥିବେ ଯଦି, ଆପଣମାନଙ୍କର 50% ରହିଥିବାକୁ ପଡ଼ିବ ଏବଂ 50% ଇନ୍ ଇଂଲିଶ, 50% ଇଂଲିଶରେ ବି ରହିଥିବାକୁ ପଡ଼ିବ। ଫିଜିକାଲରେ ଆପଣମାନଙ୍କର ମିନିମମ୍ ହାଇଟ୍ ରହିବାକୁ ପଡ଼ିବ 152.5 cm। Chest ଆପଣମାନଙ୍କର ରହିବାକୁ ପଡ଼ିବ 5 cm, ଆପଣମାନେ ଏକ୍ସପାନ୍ସନ୍ କରିବାକୁ ପଡ଼ିବ, ମାନେ ଫୁଲେଇବାକୁ ପଡ଼ିବ। ୱେଟ୍ ଆପଣମାନଙ୍କର ହାଇଟ୍ ଆଣ୍ଡ ଏଜ୍କୁ ଦେଖି ଆପଣମାନଙ୍କର ୱେଟ୍ ତାଙ୍କେ ଧରିବେ। ଅନଲାଇନ୍ ଆପ୍ଲାଏ ଯେଉଁ କରିବେ, ସେ ଆପ୍ଲିକେସନ୍ ଫି ହେଉଛି 250 ଟଙ୍କା, ଅଲ୍ କାଟାଗୋରୀ, ସବୁ କାଟାଗୋରୀ ପାଇଁ, SC, ST, OBC, SEBC, ସବୁ କାଟାଗୋରୀ ପାଇଁ 250 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିବ? ପ୍ରଥମେ ଆପଣମାନଙ୍କର ରିଟନ୍ ଟେଷ୍ଟ ରହିବ, then PST and PET, physical standard test, physical efficient test, then document verification, original document and original document verification, educational document verification ସବୁ ହେବ। ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣମାନଙ୍କର ଜଏନିଂ। ଆପଣମାନଙ୍କର ପେ ସ୍କେଲ୍ କ'ଣ ରହିବ ଦେଖିଦେବା। ତ ଫାର୍ଷ୍ଟ ଇୟର୍ ଆପଣମାନଙ୍କୁ 30,000 ପର୍ ମନ୍ଥ ମିଳିବ, ଇନ୍ ହ୍ୟାଣ୍ଡ 21,000 ଆସିବ। ସେକେଣ୍ଡ ଇୟର୍ 33,000 ମିଳିବ, ଇନ୍ ହ୍ୟାଣ୍ଡ 23,100 ଆସିବ। 36,000 ଥାର୍ଡ଼ ଇୟର୍ରେ ଆପଣମାନଙ୍କୁ 36,500 ମିଳିବ per month, in hand ଆସିବ 25,580। ଫୋର୍ଥ ବର୍ଷ ଆପଣମାନଙ୍କୁ 40,000 ମିଳିବ ପର୍ ମନ୍ଥ, ବଟ୍ 28,000 ପର୍ ହ୍ୟାଣ୍ଡ ଆସିବ। ଆଉ ଆପଣମାନଙ୍କର ଯଦି 4 ବର୍ଷ ପରେ, ଏଠାରେ କ'ଣ ନିୟମ ଅଛି, 4 ବର୍ଷ ପରେ ଆପଣମାନେ ଯଦି 25% ଭିତରେ ଆପଣମାନେ ରହୁଛନ୍ତି, ତ 75%କୁ କାଟିଦେବ ବୋଲି ସେ କହିଛି ନା। ଯେଉଁ 75% ଯେଉଁ ବାହାରି ପଡ଼ିବେ, ସେମାନଙ୍କୁ 11,71,000 ପାଖାପାଖି ମିଳିବ ସେବା ନିଧି ପ୍ୟାକେଜ୍। ଠିକ୍ ଅଛି। ଯେଉଁମାନେ ଯେଉଁ 75% ବାହାରିବେ, ସେମାନେ ଅନ୍ୟ କେଉଁ କମ୍ପାନୀ ସାଙ୍ଗେ ସାଙ୍ଗେ ତାଙ୍କେ ମାନେ ପାଇଯିବେ। ବଡ଼ ବଡ଼ କମ୍ପାନୀରେ ସାଙ୍ଗେ ସାଙ୍ଗେ ସେମାନେ ପାଇଯିବେ, କାରଣ ତାଙ୍କେ 4 ବର୍ଷର ଏକ୍ସପିରିଏନ୍ସ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର। ଠିକ୍ ଅଛି। ଆଉ ଯେଉଁ 25% ରହିବେ, ସେମାନେ ରେଗୁଲାର ହେଇଯିବେ। ଯଦି ଆପଣମାନେ ଅଗ୍ନିପଥ ବାୟୁ ପାଇଁ ଏଲିଜିବଲ୍ ହେଉଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.